ଆସନ୍ତା ଉତ୍ସବରେ ମହାଦେବୀର ଜୀବନ୍ତ ସତ୍ତା ଶ୍ରୀଚକ୍ର ଉପରକୁ ଆସିବ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଜୀବନ୍ତ ହବ ମହାଦେବୀର ସତ୍ତା, ଜୀବନ୍ତ ହବ ଶ୍ରୀଚକ୍ର। ସାରା ଜୀବଜଗତ ଚାହିଁ ରହିଛି ସେଇ ଶ୍ରୀଚକ୍ରର ଦୁର୍ଲଭ ଦର୍ଶନ ପାଇଁ। କୀଟଠୁ ମଣିଷ ପର୍ଯ୍ୟନ୍ତ, ନାଗଲୋକରୁ ଦେବଲୋକ ପର୍ଯ୍ୟନ୍ତ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଅପ୍ସରା, କିନ୍ନର, 33 କୋଟି ଦେବାଦେବୀ ମଧ୍ୟ ସେଇ ଅପୂର୍ବ ମୁହୂର୍ତ୍ତକୁ ଦର୍ଶନ କରି ଧନ୍ୟ ମନେ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ କିଛି ଖଳ ଲୋକ ଏବେ ବି ହାସଲ କରିବାକୁ ଚାହିଁ ବସିଛନ୍ତି ଶ୍ରୀଚକ୍ର। ଯଦି ସେ ଶ୍ରୀଚକ୍ର, ମହାଦେବୀର ଜୀବନ୍ତ ସତ୍ତା ସେମାନଙ୍କ ହାତରେ ପଡ଼ିଯାଏ, ତାହେଲେ ସୃଷ୍ଟିକୁ ଧ୍ୱଂସ ହେବା ପାଇଁ ଗୋଟିଏ ମୁହୂର୍ତ୍ତ ବି ଲାଗିବନି। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଏଇମାନଙ୍କ ପାଇଁ ପୃଥିବୀର ନିୟମ ବଦଳିଯିବ। ଏଇମାନେ ସୂର୍ଯ୍ୟକୁ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଇଁବା ପାଇଁ ବାଧ୍ୟ କରିବେ। ମରୁଭୂମିରେ ଶୀତଳ ପବନ ବହିବ, ହିମାଳୟରେ ପ୍ରଚଣ୍ଡ ଲୁର ପ୍ରବାହିତ ହେବ। ଧରିତ୍ରୀ ମାତା ଏମାନଙ୍କ ପାପର ଭାରକୁ ସମ୍ଭାଳି ପାରିବନି। ସେଇଥିପାଇଁ ବାସୁକି ଟଳମଳ ହବ ଆଉ ଏ ପୁରା ପୃଥିବୀକୁ ରସାତଳକୁ ନେଇଯିବ। ତାପରେ ହବ ପ୍ରଳୟ, ମହାପ୍ରଳୟ। ଏବେ କିନ୍ତୁ ସମୟ ଆସିଯାଇଛି। ଯୋଉ ଅପରାଧ, ଯୋଉ ଅନ୍ୟାୟ ସେମାନେ ତୋ ସହିତ ଦି ଦି ଥର କରିଛନ୍ତି, ତୁ ଏବେ ତାର ପ୍ରତିଶୋଧ ନବୁ। ଏବେ ମୁଁ ତୋ ସହିତ ଅଛି, ତତେ କେବେ ବି ଏକା ଛାଡ଼ିବିନି। କିନ୍ତୁ ତା ବୋଲି ଶତ୍ରୁକୁ ସାମାନ୍ୟ ଭାବିବା ଠିକ୍ ନୁହଁ, କାହିଁକି ନା ୟା ଭିତରେ ସେ ଯଥେଷ୍ଟ ଶକ୍ତି ସଂଗ୍ରହ କରିସାରିଛନ୍ତି। ଏମିତି ବି ହେଇଯାଇପାରେ ତୋର ଗୋଟେ ଛୋଟ ଭୁଲ ପାଇଁ ମହାଦେବୀର ଜୀବନ୍ତ ସତ୍ତା ଶ୍ରୀଚକ୍ର ତାଙ୍କ ହାତକୁ ଚାଲିଯାଇପାରେ।
ସାଧୁ ବାବା ମୋର ସବୁଠୁ ବଡ଼ ସାହସ ଥିଲେ। ତାଙ୍କରି ପାଖରୁ ମୁଁ ଉଚିତ ପରାମର୍ଶ ପାଇପାରୁଥିଲି, କିନ୍ତୁ ଏବେ ତ ସିଏ ନିଖୋଜ। କ'ଣ କରିବି? କେମିତି ପାଇବି ମୁଁ ତାଙ୍କୁ? କୋଉଠି ଅଛନ୍ତି ସିଏ? କ'ଣ କରିବି ମୁଁ? ହଁ, ମା, ହେ ମା ଶ୍ରୀ ଚକ୍ରେଶ୍ୱରୀ, ମା ମତେ ଦର୍ଶନ ଦେ, ମା, ମା ମତେ ଦର୍ଶନ ଦେ। ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି ମା, ମୁଁ ତୋ ପାଖରୁ କିଛି ଉତ୍ତର ପାଇବାକୁ ଚାହୁଁଛି। ମା, ମା, ମୋ କଥା ଶୁଣ ମା, ମୋ ପ୍ରଶ୍ନର ଉତ୍ତର ଦେ। ସାଧୁ ବାବାଙ୍କୁ ଆଜି କିଛି କଳା ଲୋକ ଉଠେଇ ନେଇଯାଇଛନ୍ତି ମା, ସେଇଥିପାଇଁ ଆମ ଘରେ ଏପର୍ଯ୍ୟନ୍ତ କେହି କିଛି ବି ଖାଇନାହାନ୍ତି। ଜେଜେମାଙ୍କ ଆଖିରୁ ତ ଲୁହ ବି ଶୁଖୁନି ମା। ତୁ ମତେ ଖାଲି ଏତିକି କହ ମା, ସେମାନେ ସାଧୁ ବାବାଙ୍କୁ ନେଇ କୁଆଡେ ଯାଇଛନ୍ତି? ତୁ ମତେ କହ ମା। ଇଏ କଣ ମା, ତୁ ପୁଣି ମୋ ସହିତ କପଟ କରିବା ଆରମ୍ଭ କରିଦେଲୁ? ତୁ ମତେ କଥା ଦେଇଥିଲୁ ନା ତୁ ମତେ ଛାଡିକି କୁଆଡେ ବି ଯିବୁନି ବୋଲି, ତାହେଲେ ତୁ ମତେ ଏବେ ଏକୁଟିଆ ଛାଡି କାହିଁକି ଚାଲି ଯାଉଛୁ ମା?
ମୁଁ ତ ଏବେ ବି ତୋ ସାଙ୍ଗରେ ଅଛି ପୁତ୍ରୀ, କାହିଁକି ଖୋଜୁଛୁ ତୁ ମତେ?
ସାଧୁ ବାବା ଏବେ କୋଉଠି ଅଛନ୍ତି ମୁଁ ଜାଣିବାକୁ ଚାହୁଁଛି ମା। ତୁ ମତେ ଖାଲି ଏତିକି।
ଦୁଷ୍ଟମାନେ ନେଇକି ସାଧୁ ବାବାଙ୍କୁ କୋଉଠି ରଖିଛନ୍ତି?
ଶଙ୍ଖ ଫୁଙ୍କା ସରିଲାଣି, ଯୁଦ୍ଧ ଆରମ୍ଭ ହେଇସାରିଲାଣି। ତେଣୁ ଏଥିରେ ଉଭୟ ପକ୍ଷରେ ଅନେକ ଲୋକ ମୃତାହତ ନିଶ୍ଚୟ ହେବେ।
ତାମାନେ ସାଧୁ ବାବାଙ୍କୁ କେହି ଉଠେଇ ନେଇଯିବେ ଆଉ ମୁଁ ଚୁପ୍ ହେଇକି ବସିଯିବି?
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।